ହରେ କୃଷ୍ଣା। ଆଜି ମୁଁ ଆପଣମାନଙ୍କୁ ଗୋଟେ ସମ୍ପର୍କ ଉପରେ ଗୋଟେ ଛୋଟ ସନ୍ଦେଶ ଦେବାକୁ ଚାହୁଁଛି। ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କର ପ୍ରଥମରୁ ଇଚ୍ଛା ନ ଆସେ, ତେବେ ସ୍କିପ୍ କରିଦେବେ, କିଛି ଅସୁବିଧା ନାହିଁ। ସମ୍ପର୍କ ଗୋଟେ ଆଜ୍ଞା ଏମିତି ଗୋଟେ ଛୋଟ ୱାର୍ଡ଼, ଆଉ ଯାହାର ମୂଲ୍ୟ ନା ଏ ସଂସାରରେ ସବୁଠୁ ବଡ଼ ଆଉ ମହତ୍ତ୍ୱପୂର୍ଣ୍ଣ। ଭାବନ୍ତୁ, ଏ ସମ୍ପର୍କଟା ଥରେ ଯଦି ଆମେ ଆମ ଲାଇଫରେ ହଜେଇ ଦେବା ନା, ଆଉ ଚାହିଁଲେ ବି ପାଇବାନି। କାହିଁକିନା ସେଇଟା ହେଉଛି ଗଡ଼୍ ଗିଫ୍ଟ। ଭଗବାନ ବହୁତ କଷ୍ଟରେ, ଆମେ କୋଟି ଜନ୍ମର ପୁଣ୍ୟ ଫଳେ ମଣିଷ ଜନ୍ମ ମହୀତଳେ। ତେଣୁ ମଣିଷ ଜନ୍ମ ଆମେ ପାଇଛେ ମାନେ ସମ୍ପର୍କ, ସ୍ନେହ, ଆଦର, ପ୍ରେମ, ଏସବୁ ଜିନିଷ ଆମେ ପାଇଛେ। ଆମେ ସେସବୁକୁ ଛାଡ଼ି ରାଗ, ହିଂସା, ପୋଚା, କପଟ, କ୍ରୋଧ, ମଦ, ମୋହ, ମାତ୍ସର୍ଯ୍ୟ, ଏସବୁ ଜିନିଷକୁ ଆଦର କରିଛେ। କେତେ ଦିନ ପାଇଁ? କଥାରେ ନାହିଁ, କେତେ ଦିନ ପାଇଁ ଆଣ୍ଟ ଭିଡ଼ିଛୁ ରେ କୁମର, କେତେ ଦିନ ପାଇଁ? ତେଣୁକରି ମୋର ଏଇ ସମ୍ପର୍କ ଉପରେ ଗୋଟେ ଛୋଟ ସନ୍ଦେଶ। ହଠାତ୍ ଗଲା କାଲିର କଥା, ଜଷ୍ଟ ମୁଁ ଘରୁ ବାହାରକୁ ବାହାରି ଯାଏ ତ ଘର ବାହାରେ ଦେଖିଲି ପାଖାପାଖି ଗୋଟେ 100ରୁ 200 କାଉ, 100ରୁ 200 କାଉ ଆମ ଛାତ ଉପରେ, ଆମ ପଡ଼ିଶା ଘର ଇଲେକ୍ଟ୍ରିକ୍ ଖୁଣ୍ଟି ଏବଂ ତାର ସବୁଠି ବସିଛନ୍ତି। ବସିକି ଏତେ ଜୋରେ ରାଉ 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 ହେଇକି ମାନେ ରାବ ଦେଉଛନ୍ତି। ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଏତେ ଜୋରେ କ'ଣ ରାବ ଦେଉଛନ୍ତି ସକାଳଟାରୁ ପୁଣି? ତ ମୁଁ ଗଲି, ମୋର ଗୋଟେ ଛୋଟ କାମ ଥିଲା, ତ ସେ କାମ ପାଇଁକା ମୁଁ ପଳେଇଗଲି। ଇମ୍ପୋର୍ଟାନ୍ସ କାମ ଥିଲା ତ ପଳେଇଗଲି। ପୁଣି ଥରେ ମୁଁ ଯେତେବେଳେ ରିଟର୍ଣ୍ଣ କଲି, ରିଟର୍ଣ୍ଣ ଟାଇମ୍ରେ ବି ମୋତେ ଦେଖୁଛି ସେମିତି ବି ଅଛନ୍ତି, ସମସ୍ତେ ଅଛନ୍ତି, କେହି ଯାଇନାହାନ୍ତି। ଆଉ ସବୁ ଉପରେ ଅଛନ୍ତି, ତଳକୁ ବି ଆସୁନାହାନ୍ତି, ସବୁ ଉପରେ ଅଛନ୍ତି। ଆଉ ଏତେ ରାଉ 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 ହେଇକି ରାବ ଦେଉଛନ୍ତି, ମାନେ ବିଶ୍ୱାସ କରିପାରିବେନି। ତ ମୁଁ ସେଠି ଭାବିଲି କି ଆକ୍ଚୁଆଲି ରହସ୍ୟଟା କ'ଣ? ନିହାତି ଗୋଟେ ସେମିତି କିଛି ଗୋଟେ ହେଇଛି। ତାପରେ ଦୁଇରେ ଅଧିକ ଆମରି ଛାତ ଉପରେ ବସିଛନ୍ତି, ମୋତେ ବି ଟିକେ ପାପ ଛୁଇଁଲା ମନରେ। ତ ପାପ ତ ଛୁଇଁଲା, ପୁଣି ମୁଁ ନାଇଁ, ମୁଁ ଖୋଜି ବୁଲିଲି ଆକ୍ଚୁଆଲି ରହସ୍ୟଟା କ'ଣ, କାହିଁକି ଏତେ ଜୋରରେ ରାବ ଦେଉଛନ୍ତି, କାହିଁକି ଏତେ ଜୋରରେ ରାଉ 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 ହେଉଛନ୍ତି। ଆଉ କିନ୍ତୁ ମୋତେ ସେଇ ଜିନିଷଟା ବି ବୁଝିବା ପାଇଁକା ଯେତେବେଳେ ମୁଁ ଫେରିକି ଫେରିକି ଦେଖେ, ପୁଣି ଅଛନ୍ତି, ପୁଣି ରାବୁଛନ୍ତି, ଏତେ ଜୋରରେ ରାଉ ରାଉ ହେଉଛନ୍ତି। ତ ତାପରେଠୁ ମୁଁ ଚିନ୍ତା କଲି ଯେ ଆକ୍ଚୁଆଲି ରହସ୍ୟଟା କ'ଣ। ସେ ରହସ୍ୟଟାକୁ ଜାଣିବା ପାଇଁକା ମୋତେ ପୁଣି ଗୋଟେ 15 ମିନିଟ୍ ଲାଗେ। ମାନେ ମୋର ଧ୍ୟାନଟା କାଉମାନଙ୍କ ଉପରେ ଅଛି ଆଉ କାଉମାନଙ୍କ ରାଟା ଉପରେ ଅଛି। ଧ୍ୟାନଟା ଯାଇନି ଆକ୍ଚୁଆଲି ରହସ୍ୟଟା କେଉଁଠି ଅଛି, କାହିଁକି କାଉମାନେ ରାଉ ରାଉ ହେଉଛନ୍ତି, ରାବ ଦେଉଛନ୍ତି। ତ ଜଷ୍ଟ ଗୋଟେ 15 ମିନିଟ୍ ପରେ ମୋର ନଜରଟା ପଡ଼ିଲା ତଳକୁ। ମୁଁ କହିଲି, କିଏ ଗୋଟେ ମରିଯାଇନି ତ? ମାନେ ସେଇ ପକ୍ଷୀ ଭିତରୁ କେହି ଗୋଟେ ମରିଯାଇନାହାନ୍ତି ତ? ତ ନଜର କରିଦେଲା ବେଳକୁ ତଳେ ହିଁ ସତକୁ ସତ ଗୋଟେ କାଉଟିଏ ମରିକି ପଡ଼ିଛି। ମେ ବି କେମିତି କ'ଣ ଗୋଟେ ଆକ୍ସିଡେଣ୍ଟ ଟାଇପ୍ର ହେଇଛି, ଗଳା ଫଳା କଟିଯାଇଛି କି ନହେଲେ ମରିଗଲା ପରେ ବୋଧେ କୁକୁର ଝିକି ଦେଇଛି କି କ'ଣ, I think ସେମିତି କ'ଣ ହେଇଥିବ। ଗଳା ଫଳା କଟିଯାଇଛି, ତା ଗଳାଟା କଟିଯାଇଛି ଆଉ କାଉଟା ମୋଡ଼ି ମାଡ଼ି ହେଇକି ପଡ଼ିଛି। ବର୍ଷା ସମୟକୁ ମଧ୍ୟ ଓଦା ହେଇକି ପୁରା ବହୁତ ଅବାଗିଆ ଦେଖାଯାଉଥାଏ, କିନ୍ତୁ କାଉଟିଏ ପଡ଼ିଛି ମରିକି। ଭାବନ୍ତୁ ସମ୍ପର୍କଟା କେତେ ନିବିଡ଼। ଆଉ ସମ୍ପର୍କଟାକୁ ଆମେ ମଣିଷ ସମାଜରେ ମଣିଷ ଜନ୍ମ ନେଇକି, ମାନେ ମଣିଷର ଭଳି ମଣିଷ, ଭଗବାନ ମଣିଷ ଜନ୍ମଟା ଦେଇଥାନ୍ତି କ'ଣ ନା ଦୁର୍ଲଭ ଜନ୍ମ ଦେଇଥାନ୍ତି, ଏତେ ସୁନ୍ଦର ଜୀବନ ଦେଇଥାନ୍ତି। ଆମେ ମଣିଷ ହେଇ ଆମକୁ ସବୁ ବୁଦ୍ଧି, ବିବେକ, ଜ୍ଞାନ, କୌଶଳ ସବୁ ଦେଇ ମଧ୍ୟ ଆମେ ସମ୍ପର୍କର ମୂଲ୍ୟ ବୁଝିପାରେ ନା। ଆମ ଜୀବନରୁ ଯେତେବେଳେ କିଏ ଗୋଟେ କ୍ଷତି ହେଇଯାଏ, କେହି ସମ୍ପର୍କରୁ ଚାଲିଯାଆନ୍ତି, ତେବେ ବୁଝନ୍ତି। ତାପରେ କ'ଣ କରନ୍ତି ନା, ଆମେ ଏବେ ତ ସବୁ ଟ୍ରେଣ୍ଡିଂ ହେଇଗଲାଣି, ରିପ୍ କରିକି ଫଟୋ ପକାଇଦେବେ, RIP, I miss you, miss କରୁଛି ବହୁତ, ଏସବୁ ଜିନିଷ। ଏଇଟା ସବୁ ଦେଖଣାବାଜି। ପ୍ରକୃତରେ ସମ୍ପର୍କର ମୂଲ୍ୟକୁ ଯେ ଥରେ ବୁଝେ ନା, ସେ ତାର ମହତ୍ତ୍ୱଟାକୁ ବି ବୁଝିଥାଏ। ଆଉ ଦେଖଣାହାରି ଆଜିକା ଡେଟ୍ରେ ବହୁତ ବାହାରିଲେଣି। ମରିଗଲା ମାନେ ସାଙ୍ଗେ ସାଙ୍ଗେ ଫଟୋ ପକାଇଦେବେ, ଭିଡ଼ିଓ କରିକି ପକାଇଦେବେ, ଲୁହବାଲା ଇମୋଜି, ଏକ୍ସେଟ୍ରା ଏକ୍ସେଟ୍ରା, ବହୁତ କିଛି ଅଛି। ରିପ୍ ବି ଲେଖିଦେଇକି ପକାଇଦେବେ, ଫୁଲ ଯୋଡ଼େ ପକାଇଦେବେ, ଫୁଲ ପାଖୁଡ଼ା ପକାଇଦେବେ। ସେ ପୁଣି ଅନେକ ବିଚାର କରିବେ। ତାପରେ ପୁଣି ସେଥିରେ ବି ଅନେକ ଅନେକ ଅଛି, ଏ ସିଏ ମରିଗଲା ଆଉ ସେ ମୋର ଏତେ ନିଜର ଥିଲା, ସେ ତା ଏଇଟା ଖାଇବାକୁ ଭାରି ପସନ୍ଦ କରେ, ତାକୁ ଏଇଟା ଖାଇବାକୁ ଦିଅ। ସେ ଚପଲ ପିନ୍ଧିବାକୁ ଭାରି ପସନ୍ଦ କରେ, ତାକୁ ଚପଲ ଦିଅ। ସେ ଛତା ଧରିବାକୁ ଇଚ୍ଛା କରେ, ତାକୁ ଛତା ଦିଅ। ମରିଗଲା ପରେ ସେ ଜିନିଷର ମହତ୍ତ୍ୱଟାକୁ ବହୁତ ଦେଖାନ୍ତି। ବଞ୍ଚିଥିଲା ବେଳେ ନା ସମ୍ପର୍କର ମୂଲ୍ୟକୁ ସେତିକି ବୁଝନ୍ତିନି।
ସମ୍ପର୍କରେ କିଛି ଝଡ଼ ଝଞ୍ଜା ହେଇଗଲା, ସେ ଝଡ଼ ଝଞ୍ଜାକୁ ଦେଖନ୍ତି, କିନ୍ତୁ ସମ୍ପର୍କକୁ ଦେଖନ୍ତିନି। ମୋତେ ଯଦି ସମ୍ପର୍କକୁ ଦେଖିବାର ଅଛି, ତାହେଲେ ଝଡ଼ ଝଞ୍ଜାକୁ ଦେଖିବାକୁ ପଡ଼ିବନି। ଯଦି ଝଡ଼ ଝଞ୍ଜାକୁ ଦେଖିବାର ଅଛି, ତାହେଲେ ସମ୍ପର୍କକୁ କାଟିବାର ଅଛି। ଏଇ ଯେଉଁ ଜିନିଷଟା ତ ସେଇଟା ନାହିଁ। ମଣିଷ ସମାଜରେ ଆସିଛେ, ସ୍ନେହ କରିବା। ଝଡ଼ ଝଞ୍ଜା ତ ଆସିବ, ପ୍ରତ୍ୟେକଟି ମଣିଷ ଜୀବନରେ ଆସିବ, ପ୍ରତ୍ୟେକଟି ପ୍ରାଣୀ ଜୀବନରେ ଆସୁଛି, ସମସ୍ତଙ୍କ ଜୀବନରେ। ଏ ପୃଥିବୀରେ, ସଂସାରରେ ଯେଉଁମାନେ ମାନେ ଜନ୍ମ ନେଇଛନ୍ତି, ଯେଉଁମାନେ ବୃକ୍ଷରେ ବି ମଧ୍ୟ ଆସୁଛି କଷ୍ଟ ଜୀବନ, ପଥରର ଯେଉଁମାନେ ପଥର ଶିଳା ଯେଉଁ ପର୍ବତର ମଧ୍ୟ ବି କଷ୍ଟ ଜୀବନ ଆସୁଛି। ସମସ୍ତଙ୍କର କଷ୍ଟ ଜୀବନ ଅଛି। କାହିଁକିନା ଦେଖୁନାହାନ୍ତି, ପଥର ହେଲେ ବି ମଧ୍ୟ କ'ଣ, ସେ ପଥରକୁ ବି ତ ପୁଣି ଆମେ ଦେବତା ରୂପେ ପାଳନ ମାନେ ମାନୁଛେ। ସମୟ ଆସିଲେ ବି ସେଇ ପଥରରେ ଯାଇକି ସିନ୍ଦୁର ଟୋପାଟେ ଦେଇକି ମଧ୍ୟ ପୂଜା କରୁଛେ। ସିଏ ବି ମଧ୍ୟ ଏକ ପ୍ରକାରର ସମ୍ପର୍କ, ଦେବତା ତୁଲ୍ୟ, ମାନେ ଦେବତାଙ୍କ ସହିତ ସମ୍ପର୍କ ଭଳି। ପଥର ଶିଳାକୁ ମଧ୍ୟ ଆମେ ପୂଜା କରୁଛେ। ସେଇ ପଥରରେ କ'ଣ ଲଗାଉଛେ ନା ଡିନାମାଇଟ୍ ଲଗେଇକି ଫଟେଇକି ସେଥିରୁ ଅନେକ କାର୍ଯ୍ୟ ଏକ୍ସେଟ୍ରା। ଏ ତ ବଢ଼େଇଲେ ମୁଁ ବହୁତ ବଢ଼େଇ ଦେବି, ମୁଁ ଏତେ ବାଟ ଯାଉନି। ତ ଦେଖନ୍ତୁ, ଗୋଟେ ସାମାନ୍ୟ କାଉ ମାନେ ହେଇକି ସେମାନେ ସମ୍ପର୍କର ମୂଲ୍ୟକୁ ବୁଝିଥାନ୍ତି। ସେମାନଙ୍କର ଜ୍ଞାନ ନଥାଏ, ସେମାନେ ବୁଝିପାରନ୍ତିନି, ସେମାନେ ଜାଣିପାରନ୍ତିନି। ଦେଖନ୍ତୁ, ଆପଣ ଯଦି କିଛି ଗୋଟେ କ'ଣ ଖାଇବା ପକାଇଦେବେ, ସେଥିରେ ବିଷ ମିଶିଥାଉ କି ଭଲ ମିଶିଥାଉ କି ଅମୃତ ହୋଇଥାଉ କି ଯାହା ବି ହେଇଥାଉ, ଆପଣ ପକାଇ ଦିଅନ୍ତୁ, କାଉମାନେ ଆସିକି ଖାଇବେ। ଆଚ୍ଛା, ସେମାନେ କ'ଣ ଜାଣିଛନ୍ତି? ଯଦି ସେମାନେ ଆପଣମାନଙ୍କ ଭଳିଆ ବୁଦ୍ଧି ହେଇଥାନ୍ତେ, ସେମାନେ ଆସିକି ପଚାରନ୍ତେ, ଏଇଟା କିଏ ସେ ପକେଇଛି, କାହିଁକି ପକେଇଛି, ଏଥିରେ କ'ଣ ମିଶିଛି, ଏଥିରେ ଭଲ କି ମନ୍ଦ କି, ବହୁତ ଜିନିଷ। ଆପଣମାନେ ସେତିକି ବୁଦ୍ଧିମାନ ବୋଲି ବିଚାର କରୁଛନ୍ତି, କିନ୍ତୁ ସେମାନେ ବିଚାର କରୁଛନ୍ତି କୁହନ୍ତୁ? ସେମାନଙ୍କର ବିଚାର ଶକ୍ତି ନାହିଁ। କିନ୍ତୁ ସେମାନେ ବିଚାର ଶକ୍ତି ନଥାଇ ବି ମଧ୍ୟ ସମ୍ପର୍କକୁ ବୁଝିଥାନ୍ତି। ତାଙ୍କର ସେଇ ଆଇଦର ଭାଇ ବନ୍ଧୁ ଭିତରୁ କିଏ ହଉ କି ମା ପୁଅ ହଉ କି ସେଇ ଭିତରୁ କିଏ ସେ ହଉ କି ମାଟିଏ ହଉ କି ମା ପୁଅଟିଏ ହଉ କି ଝିଅଟିଏ ହଉ କି ବାପଟିଏ ହଉ କି ବନ୍ଧୁଟିଏ ହଉ କି ଏଇ ଭିତରୁ କିଏ ସେ ନା କିଏ ସେ ତ ଗୋଟେ ସେ ଭିତରେ ପଡ଼ିଯାଇଛି ନା, ମରିଯାଇଛି ନା। ମାନେ ସେମାନେ ବି ମଧ୍ୟ ଶୋକାତୁର ଭାବରେ ରହିକି ଉପରେ, କାହିଁକିନା ତଳକୁ ଆସୁନାହାନ୍ତି ଏଇଥିପାଇଁକା ତଳେ ମଧ୍ୟ ରାସ୍ତାଟା ସମସ୍ତେ ଯିବା ଆସିବା କରୁଛନ୍ତି, ଲୋକମାନେ ଯିବା ଆସିବା କରୁଛନ୍ତି, ଲୋକମାନେ ଯେମିତି ତାର କିଛି ବି କ୍ଷତି ନ କରିଦିଅନ୍ତୁ, କେହି ଟେକିକି ନ ନେଇଯାଆନ୍ତୁ, ସେ ଭାବରେ ବି ମଧ୍ୟ ରାଉ ରାଉ ହୁଅନ୍ତି। କାହିଁକିନା ଦେଖିବ, କାଉମାନଙ୍କର ବସାରେ ବି ହଉ କି କିଏ ଗୋଟେ ମରିଯାଇଥିଲେ ବି, ଯଦି ଆପଣମାନେ ସେଇ ରାସ୍ତାରେ ଏକଲା ଥିବା, ସେଟା ଏଇଟା ତ ରାସ୍ତାଟା ସମସ୍ତେ ଆସା, ଯଦି ଏକଲା ଜାଗାରେ ତୁମେ ସେଇ ଜାଗାରେ ପଡ଼, ତୁମକୁ ଆସିକି ଖୁମ୍ପିବେ, କେବେ ବି ଛାଡ଼ିବେନି। ତମ ମୁଣ୍ଡକୁ ଆସିକି ନିଶ୍ଚିତ। ଏଇଟା ମୁଁ ବି ଦେଖିଛି, ଆଗରୁ ଦେଖିଛି। ତ ସେଇଭଳି ଭାବରେ ଯଦି ସେମାନେ କାଉ ହେଇକି ଯଦି ଏତିକି ସମ୍ପର୍କର ମୂଲ୍ୟକୁ ବୁଝିପାରୁଛନ୍ତି, ସେମାନଙ୍କର ଜ୍ଞାନ ନଥାଇ ମଧ୍ୟ ଯଦି ସମ୍ପର୍କର ମୂଲ୍ୟକୁ ବୁଝିପାରୁଛନ୍ତି, ଆମକୁ ଭଗବାନ ଜ୍ଞାନ ଦେଇକି ସମ୍ପର୍କକୁ କାହିଁକି ଗୋଇଠା ମାରୁଛନ୍ତି କୁହନ୍ତୁ? ଆଚ୍ଛା, ସେଇ କାଉ ଭିତରୁ ସେଇ ଯେଉଁ କାଉଟି ମରିକି ପଡ଼ିଛି, ସିଏ କ'ଣ କାହାର ଶତ୍ରୁ ହେଇନି? ସେଇ ଯେତେକ କାଉ, ଯେଉଁ 100 କି 200 କାଉ ହବ ଥିଲେ, ସେ ଭିତରେ କାହା ସାଥିରେ ଶତ୍ରୁ ହେଇନି? ସେ ଭିତରେ କାହା ସାଥିରେ ମିତ୍ର ହେଇନି? ସେ ଭିତରେ କାହାକୁ କଟୁବଚନ କହିନି? କାହା କାହା ରାବରେ ଆମେ ସିନା ବୁଝିପାରୁନେ ମଣିଷ ହୋଇ, କିନ୍ତୁ ସିଏ ତ ତାଙ୍କ ତାଙ୍କ ଭାଷା ବୁଝୁଥିବେ ନା। ସେ କ'ଣ କାହାକୁ କଟୁବଚନ କହିନି? ସେ କାହାକୁ କ'ଣ ଧୋକା ଦେଇନି? ସେ କାହା ସାଥିରେ କ'ଣ ବନ୍ଧୁତା ସ୍ଥାପନ କରିନି କୁହନ୍ତୁ? ସେ 200 ଯାକ ଯଦି କାଉ ଥିଲେ, ସେ 200 ଯାକ କାଉ କ'ଣ ତାର ମିତ୍ର ଥିଲେ? ସେ ଭିତରେ ତାର କାହାର କେହି ଶତ୍ରୁ ନଥିଲେ? କିନ୍ତୁ ସେମାନେ ବୁଝନ୍ତି ସମ୍ପର୍କର ମୂଲ୍ୟ କ'ଣ, ଆମେ ବି କିନ୍ତୁ ବୁଝିପାରୁନେ ସମ୍ପର୍କର ମୂଲ୍ୟ କ'ଣ। ରାଗ ଆସିଲା, ଛାଡ଼ିଦିଅ ଆକୁ, ଆଗକୁ ଛାଡ଼, ହଟାଅ, ଲାଇଫରୁ ହଟାଅ, ହଟାଅ। କିନ୍ତୁ ବିଚାର କରିକି, ସେତିକି ବିଚାର କର, ସତରେ ମୁଁ ୟାଙ୍କୁ ହଟେଇବି ନା ନାହିଁ, ଇଏ ମୋର ହଟେଇବାର ଯୋଗ୍ୟ କି ନାହିଁ, ସେ ଜିନିଷଟା ବୁଝିବା ଦରକାର। ହଟେଇବା ଦରକାର ଅଛି କେଉଁ ଜାଗାରେ, କେଉଁ କ୍ଷେତ୍ରରେ, ସେଟା ବି ବୁଝିବା ଦରକାର ଅଛି। ପୁଣି ଯଦି ପରିସ୍ଥିତି ପଡ଼ିଲେ ବି ଯଦି ହଁ ନାଇଁ, ତାଙ୍କ ସହିତ ସମ୍ପର୍କ ରଖିବା ଦରକାର, ରଖିବାର ବି ଅଛି। ସେଟା ବୁଝି ବିଚାରି, ବହୁତ ବୁଝି ବିଚାରି, ହଠାତ୍ ନାହିଁ। ହଠାତ୍ ବଦଳି ଯିବାଟା ବି ଭଲ ନୁହଁ, ହଠାତ୍ କ୍ରୋଧ ଦେଖେଇବାଟା ବି ଭଲ ନୁହଁ। ହଠାତ୍ ମାନେ କ୍ରୋଧ ତ ବ୍ରହ୍ମଚଣ୍ଡାଳ। କ୍ରୋଧରେ ବହୁତ ପ୍ରକାରର, ମାନେ କ୍ରୋଧ ସମୟ ଏମିତି ଗୋଟେ ସମୟ, କେହି ବି କହିପାରିବେନି ଯେ ମୁଁ କ୍ରୋଧ ସମୟରେ ବହୁତ କଣ୍ଟ୍ରୋଲରେ ଚଳିପାରେ। କେହି ବି ଚଳିପାରିବେ ନାହିଁ। କ୍ରୋଧ ଏମିତି ଗୋଟେ ବ୍ରହ୍ମଚଣ୍ଡାଳ, ସେ ଚଣ୍ଡାଳ ରୂପର ମାନେ ରାକ୍ଷସ ରୂପକୁ ସେ ପଳେଇ ଯାଇଥାଏ। ତେଣୁକରି କ୍ରୋଧକୁ କଣ୍ଟ୍ରୋଲ କରିବାକୁ ହେଲେ ପ୍ରେମ କରିବା ଶିଖ, ପ୍ରେମ ରଖ, ତେବେ ଯାଇ ସଂସାରରେ ସବୁକିଛିର ସମାଧାନ ଆସିଯିବ। ଯେଉଁଠି କ୍ରୋଧ ଅଛି, ସେଠି ପ୍ରେମ ବି ଅଛି। ପ୍ରେମ ରଖ, ପ୍ରେମ କର, ନିଶ୍ଚିତ ଭାବରେ ସେ କ୍ରୋଧ ବି ଦୂରେଇ ଯିବ। କାହିଁକିନା କ୍ରୋଧ କ୍ଷଣ ପାଇଁ। ଆପଣ ଭାବନ୍ତୁ, ସୂର୍ଯ୍ୟ ପ୍ରଖର ଚଣ୍ଡ, ଯେତେବେଳେ ସୂର୍ଯ୍ୟଙ୍କର କିରଣ ଅତି ପ୍ରଚଣ୍ଡ ହୋଇଯାଏ, ଆପଣଙ୍କୁ କ'ଣ ସେତେବେଳେ ଥଣ୍ଡା ଲାଗେ? କୁହନ୍ତୁ, ଥଣ୍ଡା ଲାଗେ? ଗରମ ହୁଏ, କଷ୍ଟ ହୁଏ, ଛୁଞ୍ଚି ଫୋଡ଼ିଲା ଭଳି ଲାଗେ ଦେହରେ, କଷ୍ଟ ଲାଗେ, ଯନ୍ତ୍ରଣା ଲାଗେ। ନାଇଁ ନାଇଁ, ଏସି ଆଣି ହାରି। ତ ସେ ଏସିଟା କାହିଁକି ଆଣୁଛନ୍ତି ଆପଣ କୁହନ୍ତୁ? ଏସିଟା ବି ଯଦି ଆଣୁଛନ୍ତି, ସେଇ ଆପଣ ଆତ୍ମା ସନ୍ତୁଷ୍ଟି ପାଇଁ, ପ୍ରେମ ପାଇଁ, ସେଇ ମାଇଣ୍ଡରେ ଗୋଟେ ସୁନ୍ଦର ଭାବନା ଆଣିବା ପାଇଁ। ତ ସେଇଭଳି ଭାବରେ ଗୋଟେ ରାଗ ପ୍ରଚଣ୍ଡର ଲୋକ ସହିତ ଯଦି ସ୍ନେହ, ସେତିକି ଶ୍ରଦ୍ଧା, ସେତିକି ଭଲ ପାଇବା, ସେତିକି ଆବେଗ ଦେଖେଇବେ ନା, ସେ ରାଗ ବି କ୍ଷଣ ମାତ୍ରରେ ବଦଳିଯିବ। ତ ସେଇଭଳି ଭାବରେ ସମ୍ପର୍କକୁ ସବୁବେଳେ ସୁଦୃଢ଼ କରିବାକୁ ଶିଖନ୍ତୁ। ସମ୍ପର୍କକୁ ଦୂରେଇ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ସମ୍ପର୍କ ଭଳି ଜିନିଷ ଦୁର୍ଲଭ ଜିନିଷ ଆଜ୍ଞା। ଆପଣ ଭାବୁଥିବେ କି ସମ୍ପର୍କ ଥରେ ଆଜ୍ଞା ପଳେଇଲେ ନା, ଆଉ ସେକେଣ୍ଡ ଟାଇମ୍ ଫେରି ଆସେନି। ଯେକୌଣସି ସମ୍ପର୍କ ହଉ, ସମ୍ପର୍କ ବହୁତ ପ୍ରକାରର ଅଛି। ଖାଲି ଯେ ମାନେ ଗୋଟେ ସବୁ ପ୍ରକାରର ସମ୍ପର୍କ କଥା କହୁଛି। କାହିଁକିନା ଯେଉଁ କାଉଟି ବି ମରିଗଲେ, ସେ କ'ଣ ଆଉ ଥରେ ଆସିବ? କେବେ ବି ଆଉ ଆସିବନି। ଆଉ ଶତ ଚେଷ୍ଟା କରିକି ମୁଣ୍ଡ ପିଟିଲେ ମଧ୍ୟ ବି ସେ କାଉର ଆତ୍ମା ଆଉ ଫେରିକି ଆସିବନି, କି ସେ କାଉ ଦେହରେ ମିଶିବନି, କି ସେ କାଉ ବଞ୍ଚିବନି। ସେ ଚାଲିଗଲା। ସେ ପୁଣି ତା ପର ଜୀବନରେ ସେମାନେ ଆଉ କେଉଁ ଜନ୍ମ ନେବ, କ'ଣ ନେବ, ସେଇଟା ସେ ଜାଣିନି। ହେଲା, ଏଇ କାଉ ଜୀବନରେ ଯେଉଁ କର୍ମ କରିଥିବ, ତା ପର ଜୀବନରେ ନିଶ୍ଚିତ ସେ ଭୋଗ କରିବ। ତ ସିଏ ତ ଅଲଗା କଥା, ସେ ପାର୍ଟ ଛାଡ଼ି ଦିଅନ୍ତୁ। ସମ୍ପର୍କ ଗୋଟେ ଜିନିଷ ଥରେ ଗଲା ହାରି ପରେ, କାହିଁକିନା ଆମକୁ ଭଗବାନ ଏଇ ମଣିଷ ଜୀବନ ଦେଇଛନ୍ତି, ଏ ଦୁର୍ଲଭ ଜୀବନ ଦେଇଛନ୍ତି। ଆମେ ଅନ୍ୟକୁ ସୁଖ ଦେବା, ଅନ୍ୟ ଓଠରେ ହସ ଭରିବା, ଅନ୍ୟର ଦୁଃଖରେ ଦୁଃଖୀ ହୋଇ ତା ମୁଖରେ ହସ ଫୁଟାଇବା, ତେବେ ଭଗବାନ ଆମକୁ ସନ୍ତୁଷ୍ଟି ହେବେ। ତେବେ ଭଗବାନ ଆମର ମାନେ ନାଇଁ ଖୁସି ହେବେ, ସନ୍ତୁଷ୍ଟି ହେବେ, ଭଲ ପାଇବା ଦେବେ, ସ୍ନେହ ଦେବେ। କେବେ ବି ମୁଖରୁ ମାନେ ଆମେ ଯଦି ଅନ୍ୟର ଦୁଃଖ ସମୟରେ ତା ଓଠରେ ହସ ଟୋପେ ଫୁଟେଇଥିବା ନା, ଭଗବାନ କେବେ ବି, ଭଗବାନ ଭାରି ଦୟାଳୁ, କେବେ ବି ସେ ମାନେ କ'ଣ କହିବି, ସମ୍ପର୍କକୁ ମାନେ ତୁମ ଓଠରୁ କେବେ ବି ହସ ଚୋରେଇକି ନେବେନି। ସେ ସତରେ ହଉ ବା ମିଛରେ ହଉ, ଦୁଃଖରେ ହେଉ ବା ଭଲରେ ହଉ, ନିଶ୍ଚିତ ସବୁବେଳେ ଓଠରେ ଟିକେ ହସ ରଖିଥିବେ। ତେଣୁକରି ସେଇଭଳି ଚିନ୍ତା କରନ୍ତୁ। ଆମେ ୟା ପର ଜୀବନରେ କ'ଣ ଜନ୍ମ ନେବା ତାହା ଆମେ ଜାଣିନେ। ଆମେ ଜନ୍ମ ନେଇପାରୁଛେ କି ନାହିଁ ସେଇଟା ବି ଜାଣିନେ। ଯଦି ଏଇ ଜନ୍ମରେ ଆମକୁ ଭଗବାନ ଜନ୍ମଟିଏ ଦେଇଛନ୍ତି, ଗୋଟେ ମାନବ ଶରୀର ଦେଇଛନ୍ତି, ତେବେ ଆମେ ସବୁ ଜିନିଷକୁ ବୁଝି ସମ୍ପର୍କକୁ ରଖିଥିବା ଦରକାର। ରଖିଥିଲେ ବି ସେଇ ଯଦି ବି ଆମେ ଭାବୁଛେ ଏ ଗୋଟେ ଦୁଷ୍ଟ ଆତ୍ମା ଆଉ ଦୁଷ୍ଟ ଶରୀର, ଦୁଷ୍ଟ ଇଏ, ସେ ବହୁତ କଷ୍ଟ ଦେଉଛି, ଯନ୍ତ୍ରଣା ଦେଉଛି, ଦିନେ ସେଇ ସମ୍ପର୍କ ମଧ୍ୟ, ସେଇ ଦୁଷ୍ଟ ସମ୍ପର୍କ ମଧ୍ୟ କାର୍ଯ୍ୟରେ ଆସିବ, କେବେ ବି ହେଲେ ଆସିବ। ଆଉ ସେତେବେଳେ ଆମେ ଯଦି ତାକୁ ହରେଇ ଦେଇଥିବା ଆଜ୍ଞା, ପାଇବା କୁହନ୍ତୁ? ପାଇବା? ସେତେବେଳେ ଭାବିବା କ'ଣ, ଏ ଆଟଲିଷ୍ଟ ଟିକେ ଯଦି ମୁଁ ଟଚ୍ରେ ରହିଥାନ୍ତି ନା, ମୋର କାମଟା ବି ହେଇଯାଇଥାନ୍ତା। ଆଉ ସେତେବେଳେ ନା ଯେଉଁ କହନ୍ତିନି, ନେଳି ଗୁଡ଼ କହୁଣିକି ବୋହିଗଲା ପରେ ମଣିଷ କ'ଣ କରେ? ପ୍ରାୟଶ୍ଚିତ କରେ, ପଶ୍ଚାତାପ କରେ, କାନ୍ଦେ, କାହିଁ ଛାଡ଼ିଦେଲି। ସେଇଭଳି ସମ୍ପର୍କ ଯେତେବେଳେ ଥରେ ପଳେଇଯିବ ନା, ଭଗବାନ ଯେତେବେଳେ ସେ ସମ୍ପର୍କକୁ ଦେଇଛନ୍ତି, ତାଙ୍କର ସମୟ ହେଲେ ସେ ନେଇଯିବେ। କିନ୍ତୁ ସେଇ ନେଇଗଲା ପରେ ତୁମେ ଯଦି ତାଙ୍କଠୁ ସେ ଟାଇମ୍ରେ କ'ଣ ଗୋଟେ ପାଇବାର ଆଶା ଥିବ କି ଗୋଟେ ସେଇ ସ୍ନେହ ଟିକେ ଆଶା କରୁଥିବ କି ପ୍ରେମ ଟିକେ ଆଶା କରୁଥିବ, ଆଉ ପାଇବନି। ଜୟ ଜଗନ୍ନାଥ। ବୁଝି ଯାଇଥିବେ।